ତେଲେନପାଲି ଗ୍ରାମରେ ରାଣୀ ଦୁର୍ଗାବତୀଙ୍କ 458ତମ ବଳିଦାନ ଦିବସ ପାଳିତ। ଶୁକ୍ରବାର ଦିନ 4ଟା ସମୟରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଧୀନ ତେଲେନପାଲି ବଜାର ପ୍ରାଙ୍ଗଣରେ ଗୋଣ୍ଡୱାନା ସାମ୍ରାଜ୍ୟର ମହାନ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କର 458ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଉକ୍ତ ଶହୀଦ ଦିବସରେ ଗୋଣ୍ଡୱାନା ଛାତ୍ର ସଂଗଠନ ବା GSU ଖପ୍ରାଖୋଲ ବ୍ଲକ ସଭାପତି ତନ୍ତ୍ର ଧରୁଆଙ୍କ ଅଧ୍ୟକ୍ଷତାରେ ବଳିଦାନ ଦିବସ ଅବସରରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ବ୍ଲକ ଗୋଣ୍ଡ ସାଂସ୍କୃତିକ ସମାଜ ସଭାପତି ଚଉବନ ମାଝୀ, ସମ୍ମାନିତ ଅତିଥି ରୂପେ କ୍ଷୀରଧର ମାଝୀ, ହେମକାନ୍ତି ନାୟକ, ଲୋଭାବତୀ ଧରୁଆ, ପୂର୍ଣ୍ଣଚନ୍ଦ୍ର ଭୋଇ, ଟିକେଶ୍ୱର ଧରୁଆ, ବିପ୍ର ବିଶି, ସତ୍ୟାନନ୍ଦ ଭୋଇ, ଗୁପ୍ତେଶ୍ୱର କୁଅଁର, ଅଷ୍ଟମୁ ମାଝୀ, ଶଶିକାନ୍ତ ବିଶି ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ଧରମ ସିଂ ଧରୁଆ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଣୀ ଦୁର୍ଗାବତୀଙ୍କର ବଳିଦାନ, ତ୍ୟାଗ, ଇତିହାସ ଓ ଜଣେ ନାରୀ ହିସାବରେ କେମିତି ଗେଣ୍ଡୁଆନ ସାମ୍ରାଜ୍ୟକୁ ମୋଗଲମାନଙ୍କଠାରୁ ସୁରକ୍ଷିତ ରଖିପାରିଥିଲେ ଏବଂ ବୀରାଙ୍ଗନା ଦୁର୍ଗାବତୀ ଜଣେ ସାହସୀ, ମହିୟସୀ, କ୍ରାନ୍ତିକାରୀ ମହିଳା ଥିଲେ, ସେଥିପାଇଁ ତାଙ୍କର ପୁନର୍ଜନ୍ମ ତିଥି ଏବଂ ବଳିଦାନ ଦିବସକୁ ମନେ ପକାଇବା ସହ ସମାଜର ମହିଳାମାନେ ଦୁର୍ଗାବତୀଙ୍କର ପଥକୁ ଅନୁସରଣ କରିବା ପାଇଁ ଅନୁରୋଧ କରିଥିଲେ। ବଳିଦାନ ଦିବସ ଅବସରରେ ଗୋଣ୍ଡ ସମାଜର ଇତିହାସ, ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ତେଲେନପାଲି ବଜାର ପ୍ରାଙ୍ଗଣରେ ଠାରେ ବୁଢ଼ାଦେଓ ପାଠାଗାର ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାନ ଦିବସରେ GSU ଉପସଭାପତି ନିରୁପମା କୁଅଁର, ପ୍ରଚାର ସଚିବ ଶଶିକାନ୍ତ ଧରୁଆ, ସଚିବ କ୍ଷୀରଧର ମାଝୀ, ସଭ୍ୟ ସୁଭାଷ ଧରୁଆ ପ୍ରମୁଖ ଉପସ୍ଥିତ ଥିଲାବେଳେ ମାଦି ମୁଖିଆ ସର୍କଲ ସଭାପତି ସହ ଭରତ ବିଶି, ହୁଙ୍କାର ଭୁଏଁ, ନଳିନୀ ଧରୁଆ, ଘନ ଭୋଇ, ମହାଦେବ ମାଝୀ ଉପସ୍ଥିତ ରହିଥିଲେ। ଶହୀଦ ଦିବସକୁ ଗୋଲାପ ବିଶି ସଭା ପରିଚାଳନା କରିଥିଲା ବେଳେ ଲକ୍ଷ୍ମଣ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।